ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ବଡ଼ ତ୍ରୁଟି। ରୋଡ୍ ଶୋ ବେଳେ ହୋଇଥିଲା ମୋବାଇଲ ମାଡ଼। ମୋବାଇଲକୁ ହାତରେ ଅଟକାଇଥିଲେ ସୁରକ୍ଷାକର୍ମୀ। ସୋମବାର ଦିନ କେରଳ କୋଚିରେ ରୋଡ୍ ଶୋରେ ଚାଲି ଚାଲି ଜନତାଙ୍କୁ ସମ୍ବୋଧନ କରୁଥିଲେ ପ୍ରଧାନମନ୍ତ୍ରୀ। ରୋଡ୍ ଶୋ ବେଳେ ରାସ୍ତାର ଉଭୟ ପାଖରେ ଛିଡ଼ା ହୋଇଥିବା ହଜାର ହଜାର ଲୋକେ ପ୍ରଧାନମନ୍ତ୍ରୀଙ୍କ ଉପରକୁ ଫୁଲ ବର୍ଷା କରୁଥିଲେ। ଏତିକି ବେଳେ ହଠାତ୍ ତାଙ୍କ ଉପରକୁ ଜଣେ ଏକ ମୋବାଇଲ ଫିଙ୍ଗିଥିଲେ। ବଡ଼ କଥା ହେଉଛି, ମୋଦିଙ୍କ ସହ ଚାଲୁଥିବା ତାଙ୍କ ଅଙ୍ଗରକ୍ଷୀ ମୋବାଇଲଟିକୁ ତୁରନ୍ତ ଅଟକାଇ ଦେଇଥିଲେ। ଫଳରେ ଏହା ମୋଦିଙ୍କ ଦେହରେ ବାଜିନଥିଲା। ଏହି ଘଟଣା ସମୟର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି।
ଆମ ନିରାପତ୍ତା ବ୍ୟବସ୍ଥା ପ୍ରଧାନମନ୍ତ୍ରୀ ପାଇଁ ଏତେ କରାଯାଇଛି, ଏତେ ସହଜ ନୁହେଁ। ଏବଂ ଯାହା କହିଲେ ମୋବାଇଲ ପଡ଼ିଛି, ନିଶ୍ଚୟ ତାଙ୍କ ପ୍ରତି ବିପଦ ରହିବାର ମୁଖ୍ୟ କାରଣ ହେଉଛି, ମୁଁ ଭାବୁଛି ତାଙ୍କ ପ୍ରତି ବିପଦର ଗୋଟେ ବଡ଼ କାରଣ ହେଉଛି ଆନ୍ତର୍ଜାତିକ ଘଟଣା ଯୋଗୁଁ ଯେତିକି ନୁହେଁ, ଦେଶୀୟ ଘଟଣାବଳୀ ଯୋଗୁଁ ଗୋଟେ ଧ୍ରୁବୀକରଣ ରାଜନୀତି। କିଛି ଲୋକ, ସେ କିଛି ଲୋକକୁ ସନ୍ତୁଷ୍ଟ କରୁଥିବା, କିଛି ଲୋକ ତାଙ୍କ ଶାସନରେ ସମ୍ପୂର୍ଣ୍ଣ ଭାବରେ ଅସନ୍ତୁଷ୍ଟ ଅଛନ୍ତି, ଏହା ମଧ୍ୟ ସତ୍ୟ, ବିରକ୍ତ ଅଛନ୍ତି। ଏହା ମଧ୍ୟ ଯୋଗୁଁ ତାଙ୍କ ନିରାପତ୍ତା ବହୁତ ସୁଦୃଢ଼ କରିବାର ଆବଶ୍ୟକତା ରହିଛି। ମୁଁ ଭାବୁଛି ଆଇନ ଅନୁସାରେ କରାଯାଉଛି।
ମୋବାଇଲ ଏକ ଛୋଟିଆ ଜିନିଷ ହୋଇଥିଲେ ମଧ୍ୟ ଏଥିରେ ବଡ଼ ଧରଣର ବିସ୍ଫୋରଣ କରାଯାଇପାରେ। ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧମକ ମିଳିଥିବା ବେଳେ କୋଚିରେ ରୋଡ୍ ଶୋରେ ତାଙ୍କ ଉପରକୁ ମୋବାଇଲ ଫିଙ୍ଗିବା ଘଟଣା ମୋଦିଙ୍କର ସୁରକ୍ଷା ବ୍ୟବସ୍ଥାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
କୋଚିରେ ମୋଦିଙ୍କ ଉପରକୁ ଏମିତି ମୋବାଇଲ ଫିଙ୍ଗିବା ଘଟଣା ପରେ ତାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ମୋଦିଙ୍କ ସୁରକ୍ଷାରେ ଏହା ଏକ ବଡ଼ ତ୍ରୁଟି ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ତେବେ କେରଳ ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଥିଲା ହତ୍ୟା ଧମକ। ଏହା ସତ୍ତ୍ୱେ କେରଳର କୋଚିରେ ପହଞ୍ଚି ବିଶାଳ ରୋଡ୍ ଶୋ କରିଥିଲେ ପ୍ରଧାନମନ୍ତ୍ରୀ। ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ରାସ୍ତାରେ ଚାଲି ଚାଲି ଲୋକଙ୍କଠାରୁ ଅଭିବାଦନ ନେଇଥିଲେ। ହେଲେ ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କ ଉପରକୁ କେହି ଜଣେ ମୋବାଇଲ ଫିଙ୍ଗିଥିବା ଦେଖିବାକୁ ମିଳିଥିଲା। ତେବେ ପରେ ଜଣାପଡ଼ିଥିଲା, ଫୁଲ ଫିଙ୍ଗିବା ପରେ ଜଣେ ବ୍ୟକ୍ତିଙ୍କ ହାତରୁ ମୋବାଇଲ ଖସି ଯାଇଥିଲା। ପରେ ଆଉ ଜଣେ ଏସ୍ପିଜି ଅଧିକାରୀ ସେହି ମୋବାଇଲକୁ ଫେରାଇ ଦେଇଥିଲେ।
ନରେନ୍ଦ୍ର ମୋଦିଙ୍କ ସମୟରେ ଯଦିଓ ଦେଶର ଅର୍ଥନୀତି ବଢ଼ିଛି ବୋଲି ମଧ୍ୟ ଦାବି କରାହେଉଛି, କିନ୍ତୁ ଗୋଟାଏ ଧ୍ରୁବୀକରଣ ରାଜନୀତି, ଗୋଟାଏ କିଛି ଲୋକଙ୍କ ବିରୁଦ୍ଧରେ ସରକାର କାମ କରୁଛନ୍ତି, ଏଭଳି ଗୋଟାଏ ଧାରଣା ହେଇଛି। ମୁଁ ଭାବୁଛି ସେ ଧାରଣା ବଦଳାଇ ଦେବା ପାଇଁକା ଯେହେତୁ G20ର ସମ୍ମିଳନୀ, ଶିଖର ସମ୍ମିଳନୀ ଭାରତବର୍ଷର ହେବ, ସେଥିପାଇଁ ପ୍ରଧାନମନ୍ତ୍ରୀ ଉଦ୍ୟମ ଆରମ୍ଭ କରିଛନ୍ତି। ଆପଣ ଦେଖନ୍ତୁ, କୋଚିରେ ଯାହା ଭିତରେ ସେ ବିଶପମାନଙ୍କୁ ମଧ୍ୟ, ଖ୍ରୀଷ୍ଟିଆନମାନଙ୍କୁ ସାକ୍ଷାତ, ଗୁରୁମାନଙ୍କୁ ସାକ୍ଷାତ କରିଥିଲେ, ପଛୁଆ ମୁସଲମାନଙ୍କୁ ସାଙ୍ଗରେ ନେବା ପାଇଁ ମଧ୍ୟ ବି କଥାବାର୍ତ୍ତା କରୁଛନ୍ତି। କିନ୍ତୁ ଯାହା ହେଲେ ମଧ୍ୟ ବି ଗୋଟେ ଧ୍ରୁବୀକରଣ ରାଜନୀତି ଯେଉଁ ହେଉଛି ଏବଂ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଉପରେ କିଛି ହେଉଛି, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଯେମିତି ବର୍ତ୍ତମାନ ଦେଖନ୍ତୁ, ପଞ୍ଜାବରେ ହଠାତ୍ ହଠାତ୍ ଗୋଟେ ଏଭଳି ପରିସ୍ଥିତି ହେଇଯାଇଛି, ଅମୃତପାଲ ସିଂ ଗିରଫ ହେଲେ ସତ, କିନ୍ତୁ ଗୋଟେ ଏଭଳି ହେଇଛି ସେ ନିଶ୍ଚିତ ଭାବରେ ଗୋଟେ ବିପଦ ଯେକୌଣସି ଯେଉଁମାନେ କ୍ଷମତାରେ ଅଛନ୍ତି ତାଙ୍କ ପ୍ରତି ରହିବ କେଉଁ ନା କେଉଁଠି। ତେଣୁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁକା ଆମର ଆଇନ ବହୁତ ଦୃଢ଼ ଅଛି। ତାଙ୍କ ଉପରେ ଫୋନ୍ ପକାଯାଇଥିଲେ ମଧ୍ୟ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଉପରେ ଆକ୍ରମଣ କରିବାଟା ଏତେ ସହଜ କଥା ନୁହେଁ।
ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ ପୂର୍ବରୁ ଅନେକ କଥାକୁ ଗୁରୁତ୍ୱ ଦିଆଯାଏ। ଅର୍ଥାତ୍ ଯେଉଁ ସ୍ଥାନରେ ରୋଡ୍ ଶୋ ହେଉଛି ସେଠି କେଉଁ ପ୍ରକାର ସମସ୍ୟା ହୋଇପାରେ, କେତେ ଲୋକଙ୍କର ଭିଡ଼ ଜମୁଛି, ବିଶେଷ ଭାବରେ କେଉଁ ପ୍ରକାରର ଲୋକ ସେଠିକୁ ଆସୁଛନ୍ତି ଏବଂ ସେମାନେ ପ୍ରଧାନମନ୍ତ୍ରୀଙ୍କର କେତେ ନିକଟକୁ ଆସୁଛନ୍ତି, ଏସବୁ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ।
ଏହି ଅଘଟଣ ପରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ମୋବାଇଲ ସ୍ଥାନରେ ଅନ୍ୟ କିଛି ବିସ୍ଫୋରକ ଥିଲେ କ'ଣ ହୋଇଥାନ୍ତା? ରୋଡ୍ ଶୋ ବେଳେ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯିବା ଜରୁରୀ ଥିଲା କି? ହତ୍ୟା ଧମକ ମିଳିଥିବାରୁ ଅଧିକ ସତର୍କ ହେବାର ଆବଶ୍ୟକତା ଥିଲା କି? ସୁରକ୍ଷାରେ ଏତେ ବଡ଼ ତ୍ରୁଟି କିପରି ରହିଗଲା? ସବୁବେଳେ ସଜାଗ ଓ ସତର୍କ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଥିବା ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ ଅଧିକାରୀ। ଯେତେ ଗହଳି ହେଉ, ରୋଡ୍ ଶୋ କି ସଭାରେ ଯେତିକି ଭିଡ଼ ଥିଲେ ବି ଆଲର୍ଟ ଥାନ୍ତି ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପର ସୁରକ୍ଷାକର୍ମୀ। କେହି କିଛି ବୁଝିବା ପୂର୍ବରୁ ଏସ୍ପିଜି ଅଧିକାରୀ ମୋବାଇଲଟିକୁ ଅଟକାଇ ଦେଇଥିଲେ।
ଏହାରି ଭିତରେ ଏମିତି ଘଟଣା ଘଟିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। Bureau report, Kanak news.